ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ଅଷ୍ଟମ ଅଧ୍ୟାୟ, ଶ୍ଳୋକ 4। ଅଧିଭୂତଂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞୋऽହମେବାତ୍ର ଦେହେ ଦେହ ଭୃତଂ ବର। ଅନୁବାଦ: ଭୌତିକ ପ୍ରକୃତି ବରାବର ପରିବର୍ତ୍ତନଶୀଳ। ଏ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କର ପ୍ରକାଶମାନ ଆକାର ଅଟେ ଏବଂ ମୁଁ ସେହି ଈଶ୍ୱର, ଯେ କି ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରୁଅଛି। ଭାବାର୍ଥ: ଭୂତ ପ୍ରକୃତି ବରାବର ପରିବର୍ତ୍ତନ ହେଉଅଛି। ଏ ଭୌତିକ ଶରୀରମାନ ସାଧାରଣତଃ ଛଅଟି ସ୍ତର ମଧ୍ୟ ଦେଇ ଗତି କରୁଛନ୍ତି, ଯଥା ସେଗୁଡ଼ିକ ଜନ୍ମ ହେଉଛନ୍ତି, ବଢ଼ୁଛନ୍ତି, କିଛି ସମୟ ରହୁଛନ୍ତି, ବଂଶବୃଦ୍ଧି କରୁଛନ୍ତି, ହ୍ରାସ ହେଉଛନ୍ତି ଏବଂ ଶେଷରେ ଧ୍ୱଂସ ହେଉଛନ୍ତି। ଏହି ଶାରୀରିକ ପ୍ରକୃତିକୁ ଅଧିଭୂତଂ କୁହାଯାଏ, କାରଣ ଏହା ଏକ ନିର୍ଦ୍ଦିଷ୍ଟ ସ୍ତରରେ ସୃଷ୍ଟି ହୋଇଛି ଏବଂ ଏକ ନିର୍ଦ୍ଦିଷ୍ଟ ସ୍ତରରେ ବିନଷ୍ଟ ହେବ। ପରମେଶ୍ୱରଙ୍କର ବିଶ୍ୱରୂପ, ଯାହାକି ସମସ୍ତ ଦେବତା ଏବଂ ସେମାନଙ୍କ ଆବାସସ୍ଥଳୀ ବିଭିନ୍ନ ଲୋକକୁ ନେଇ ଗଠିତ, ଯାହାକୁ ଅଧିଦୈବତଂ କୁହାଯାଏ। ଜୀବାତ୍ମା ଶରୀରକୁ ଅନୁସରଣ କରେ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷାଂଶକୁ ପରମାତ୍ମା କିମ୍ବା ଅଧିଯଜ୍ଞ କୁହାଯାଏ ଏବଂ ସେ ହୃଦୟରେ ଅବସ୍ଥାନ କରନ୍ତି। ଏ ଶ୍ଲୋକରେ ବ୍ୟବହୃତ ଏବ ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ, କାରଣ ଏହି ଶବ୍ଦ ଦ୍ୱାରା ଭଗବାନ ଜୋର ଦେଇ କହୁଛନ୍ତି ଯେ ପରମାତ୍ମା ତାଙ୍କଠାରୁ ଭିନ୍ନ ନୁହନ୍ତି। ଭଗବାନ ପରମାତ୍ମା ରୂପରେ ଜୀବାତ୍ମା ପାଖରେ ବସିଛନ୍ତି ଏବଂ ସେ ଜୀବାତ୍ମାର କାର୍ଯ୍ୟକଳାପର ସାକ୍ଷୀ ଅଟନ୍ତି ଏବଂ ଚେତନାର ମୂଳ ଅଟନ୍ତି। ପରମାତ୍ମା ଜୀବକୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଏକ ସୁଯୋଗ ଦିଅନ୍ତି ଏବଂ ସେ ତାର କାର୍ଯ୍ୟକଳାପକୁ ଦେଖୁଥାନ୍ତି। ଏକ ଶୁଦ୍ଧ କୃଷ୍ଣ ଭକ୍ତ, ଯେ କି ସତତ ଭକ୍ତିଯୋଗ ମାର୍ଗରେ କୃଷ୍ଣଙ୍କ ଦିବ୍ୟ ସେବାରେ ନିଯୁକ୍ତ ଅଛନ୍ତି, ତାଙ୍କୁ ହିଁ ପରମେଶ୍ୱରଙ୍କର ଏସବୁ ବିଭିନ୍ନ ପ୍ରକାଶର କ୍ରିୟାକଳାପମାନ ଆପେ ଆପେ ଦେଖାଯାଏ। ଅର୍ଥାତ୍ ଏକ ଶୁଦ୍ଧ ଭକ୍ତ ପାଖରେ ଭଗବାନଙ୍କର ଏ କ୍ରିୟାକଳାପମାନ ସ୍ୱତଃ ପରିସ୍ଫୁଟ ହୁଏ। ପରମେଶ୍ୱରଙ୍କର ବିରାଟ ବିଶ୍ୱରୂପକୁ ଅଧିଦୈବତଂ କୁହାଯାଏ। ନୂତନ ଶିଷ୍ୟ, ଯେ କି ଆଧ୍ୟାତ୍ମିକ ମାର୍ଗରେ ଅଧିକ ଉନ୍ନତି କରିନାହିଁ, ଅର୍ଥାତ୍ ଭଗବାନଙ୍କର ପରମାତ୍ମା ରୂପରେ ଅନୁଭୂତି ଲାଭ କରିନାହିଁ, ସେ ହିଁ ଭଗବାନଙ୍କର ଏ ବିଶ୍ୱରୂପକୁ ଚିନ୍ତା କରେ। ଭଗବାନଙ୍କର ବିଶ୍ୱରୂପକୁ ଚିନ୍ତା କରିବାକୁ ନୂତନ ଶିଷ୍ୟକୁ ଉପଦେଶ ଦିଆଯାଇଥାଏ। ନିମ୍ନତର ଲୋକଗୁଡ଼ିକ ଭଗବାନଙ୍କର ବିଶ୍ୱରୂପର ପାଦ ସଦୃଶ ଅଟନ୍ତି ଏବଂ ସୂର୍ଯ୍ୟ ଓ ଚନ୍ଦ୍ର ତାଙ୍କର ଚକ୍ଷୁ ସଦୃଶ ଅଟନ୍ତି ଏବଂ ଉଚ୍ଚତର ଲୋକଗୁଡ଼ିକ ତାଙ୍କର ମସ୍ତିଷ୍କ ସଦୃଶ ଅଟନ୍ତି। ଅଷ୍ଟମ ଅଧ୍ୟାୟ, ଶ୍ଳୋକ 5। ଅନ୍ତକାଳେ ଚ ମାମେବ ସ୍ମରନ୍ମୁକ୍ତ୍ୱା କଳେବରଂ ଯଃ ପ୍ରୟାତି ସ ମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟଃ। ଅନୁବାଦ: ଯେ ମୃତ୍ୟୁ ସମୟରେ କେବଳ ମୋତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସାଙ୍ଗେ ସାଙ୍ଗେ ମୋ ପ୍ରକୃତିକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ଭାବାର୍ଥ: ଏହି ଶ୍ଲୋକରେ କୃଷ୍ଣ ଚେତନାର ବିଶେଷତ୍ୱ କଥା କୁହାଯାଇଅଛି। ଯେ କେହି କୃଷ୍ଣ ଚେତନାରେ ଶରୀର ତ୍ୟାଗ କଲେ ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କର ଦିବ୍ୟଧାମକୁ ସ୍ଥାନାନ୍ତରିତ ହୁଏ। ସ୍ମରଣ ଶବ୍ଦ ଏଠାରେ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ। ଯେ ଭକ୍ତିଯୋଗ ମାର୍ଗରେ ସେବାରତ ହୋଇ କୃଷ୍ଣ ଭାବନା ଅଭ୍ୟାସ ନ କରିଛି, ସେ ପ୍ରକାର ଅବିଶୁଦ୍ଧ ଜୀବାତ୍ମା ପକ୍ଷରେ କୃଷ୍ଣଙ୍କୁ ସ୍ମରଣ କରିବା ସମ୍ଭବପର ନୁହେଁ। କୃଷ୍ଣଙ୍କୁ ସ୍ମରଣ କରିବାକୁ ହେଲେ ବ୍ୟକ୍ତିକୁ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଅଖଣ୍ଡ ଭାବରେ ଜପ କରିବାକୁ ହେବ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦାଙ୍କ ଅନୁସରଣ କରି ବୃକ୍ଷଠାରୁ ଅଧିକ ସହନଶୀଳ, ଘାସଠାରୁ ଅଧିକ ନମ୍ର ହୋଇ ଏବଂ ପ୍ରତିବଦଳରେ ନିଜେ ସମ୍ମାନ ଦାବି ନ କରି ଅନ୍ୟକୁ ସମ୍ମାନ ଦେଇ ଏ ମନ୍ତ୍ର ଜପ କରିବାକୁ ହେବ। ଏହି ପ୍ରକାରେ ବ୍ୟକ୍ତି ସଫଳ ଭାବରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଶରୀର ତ୍ୟାଗ କରିବାକୁ ସକ୍ଷମ ହେବ ଏବଂ ତଦ୍ୱାରା ସେ ପରମ ଲକ୍ଷ୍ୟ ପ୍ରାପ୍ତ ହେବ। ଅଷ୍ଟମ ଅଧ୍ୟାୟ, ଶ୍ଳୋକ 6। ଯଂ ଯଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଅନୁବାଦ: ଏ ଶରୀର ତ୍ୟାଗ କଲାବେଳେ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରେ, ସେ ନିଶ୍ଚିତ ରୂପେ ସେଇ ଭାବ ହିଁ ପ୍ରାପ୍ତ ହୁଏ। ଭାବାର୍ଥ: ମୃତ୍ୟୁକାଳର ବିଷମ ମୁହୂର୍ତ୍ତରେ କିପରି ବ୍ୟକ୍ତି ତାର ପ୍ରକୃତି ପରିବର୍ତ୍ତନ କରିପାରିବ, ସେଇ ବିଧି ହିଁ ଏଠାରେ କୁହାଯାଇଅଛି। କିପରି ବ୍ୟକ୍ତି ଉପଯୁକ୍ତ ମାନସିକ ଭାବ ନେଇ ମୃତ୍ୟୁବରଣ କରିପାରେ, ସେଇ ବିଧି ହିଁ ଏଠାରେ କୁହାଯାଇଅଛି। ମହାରାଜ ଭରତ ମୃତ୍ୟୁ ସମୟରେ ଏକ ମୃଗର ଚିନ୍ତା କରିଥିଲେ, ତେଣୁ ସେ ମୃତ୍ୟୁ ପରେ ସେଇ ଜୀବନ ପ୍ରାପ୍ତ ହେଲେ। ଅବଶ୍ୟ ଏକ ମୃଗ ରୂପରେ ମହାରାଜ ଭରତ ତାଙ୍କର ଗତ ଜୀବନର କ୍ରିୟାକଳାପକୁ ମନେ ପକାଇ ପାରୁଥିଲେ। ବ୍ୟକ୍ତି ଜୀବନକାଳ ମଧ୍ୟରେ ଯେଉଁ ପ୍ରକାର କ୍ରିୟାକଳାପ ଭାବନାରେ ନିଯୁକ୍ତ ଥାଏ, ସେହି ପ୍ରକାର ଭାବନା ହିଁ ମୃତ୍ୟୁ ସମୟରେ ଆସେ। ଅତଏବ ଏହି ଜୀବନର କାର୍ଯ୍ୟକଳାପ ହିଁ ବ୍ୟକ୍ତିର ଭବିଷ୍ୟତ ଜୀବନ ନିର୍ଦ୍ଧାରଣ କରେ। ଯଦି ବ୍ୟକ୍ତି ଏହି ଜୀବନରେ ଦିବ୍ୟ କୃଷ୍ଣ ସେବାରେ ବାରମ୍ବାର ନିଯୁକ୍ତ ଅଛି, ତେବେ ମୃତ୍ୟୁ ପରେ ସେ ନିଶ୍ଚୟ ଦିବ୍ୟ ଶରୀର ପ୍ରାପ୍ତ ହେବ, ଆଉ ଭୌତିକ ଶରୀର ପ୍ରାପ୍ତ ହେବ ନାହିଁ। ତେଣୁ ବ୍ୟକ୍ତି ତାର ବର୍ତ୍ତମାନ ଭାବକୁ ସଫଳ ଭାବରେ ଦିବ୍ୟ ଭାବକୁ ପରିବର୍ତ୍ତନ କରିବାର ଏକମାତ୍ର ସର୍ବୋତ୍ତମ ବିଧି ହେଲା ହରେ କୃଷ୍ଣ କୀର୍ତ୍ତନ। ଅଷ୍ଟମ ଅଧ୍ୟାୟ, ଶ୍ଳୋକ 7। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମୟ୍ୟର୍ପିତ ମନୋର୍ବୁଦ୍ଧିର୍ମାମେ ବୈଶ୍ୟସ୍ୟ ସଂଶୟଃ। ଅନୁବାଦ: ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ମୋତେ କୃଷ୍ଣ ରୂପରେ ଚିନ୍ତା କରିବା ଉଚିତ ଏବଂ ତତ୍ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟ ଯୁଦ୍ଧକର୍ମ କରିଚାଲ। ତୁମର କର୍ମକୁ ମୋତେ ସମର୍ପଣ କଲେ ଏବଂ ମନ ଓ ବୁଦ୍ଧିକୁ ମୋଠାରେ ସ୍ଥିର ରଖିଲେ ତୁମେ ନିଃସନ୍ଦେହ ଭାବରେ ମୋତେ ହିଁ ପ୍ରାପ୍ତ ହେବ। ଭାବାର୍ଥ: ଅର୍ଜୁନଙ୍କୁ ଦିଆଯାଇଥିବା ଏ ଉପଦେଶ ଭୌତିକ କର୍ମରେ ନିଯୁକ୍ତ ଥିବା ସମସ୍ତ ମାନବ ସମାଜ ପ୍ରତି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଭଗବାନ ଏକଥା କଦାପି କହୁନାହାନ୍ତି ଯେ ମାନବ ତାର କର୍ତ୍ତବ୍ୟ ତ୍ୟାଗ କରି ପଳାଇଯିବ। ବ୍ୟକ୍ତି ତାର କର୍ତ୍ତବ୍ୟ କର୍ମରେ ନିଯୁକ୍ତ ରହି ହରେକୃଷ୍ଣ ମନ୍ତ୍ର ଜପ ବା କୀର୍ତ୍ତନ କରି ସର୍ବଦା ଶ୍ରୀକୃଷ୍ଣଙ୍କୁ ଚିନ୍ତା କରିବା ଉଚିତ। ଏତଦ୍ୱାରା ସେ ଭୌତିକ ସଂସ୍ପର୍ଶରୁ ମୁକ୍ତ ହୋଇପାରିବ ଏବଂ ତାର ମନ ଓ ବୁଦ୍ଧିକୁ କୃଷ୍ଣଙ୍କଠାରେ ଲଗାଇ ପାରିବ। ଏହା ନିଃସନ୍ଦେହ ଯେ ଶ୍ରୀକୃଷ୍ଣଙ୍କ ଦିବ୍ୟ ନାମ କୀର୍ତ୍ତନ କରି ବ୍ୟକ୍ତି ପରମଧାମ କୃଷ୍ଣଲୋକକୁ ସ୍ଥାନାନ୍ତରିତ ହୋଇପାରିବ। ଅଷ୍ଟମ ଅଧ୍ୟାୟ, ଶ୍ଳୋକ 8। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥାନୁଚିନ୍ତୟନ୍। ଅନୁବାଦ: ହେ ପାର୍ଥ, ଯେ ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ତାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ମୋତେ ସ୍ମରଣ କରିବାରେ ଲାଗିଥାଏ ଏବଂ ସେ ନିଶ୍ଚୟ ମୋ ପାଖରେ ପହଞ୍ଚିବ। ଭାବାର୍ଥ: ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସ୍ମରଣ କରିବା ବିଷୟରେ ଖୁବ୍ ଜୋର ଦେଇ କହୁଛନ୍ତି। ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କଲେ କୃଷ୍ଣ ସ୍ମୃତି ଜାଗ୍ରତ ହୁଏ। ହରେକୃଷ୍ଣ ମହାମନ୍ତ୍ର ଶ୍ରବଣ କୀର୍ତ୍ତନ ଅଭ୍ୟାସର ଅର୍ଥ ଭଗବାନଙ୍କର ଦିବ୍ୟ ନାମର ଧ୍ୱନି ତରଙ୍ଗରେ ଶ୍ରବଣ କୀର୍ତ୍ତନର ଅଭ୍ୟାସ। ଏତଦ୍ୱାରା ବ୍ୟକ୍ତିର କର୍ଣ୍ଣ, ଜିହ୍ୱା ଏବଂ ମନ ନିଯୁକ୍ତ ହୁଏ। ଏହି ଗହନ ଧ୍ୟାନ ବିଧି ଅଭ୍ୟାସ କରିବା ଅତି ସହଜ ଏବଂ ଏହା ବ୍ୟକ୍ତିକୁ ଭଗବାନଙ୍କୁ ପାଇବାରେ ସାହାଯ୍ୟ କରେ। ଏଠାରେ ପୁରୁଷଂ ଶବ୍ଦର ଅର୍ଥ ଭୋକ୍ତା। ଯଦିଓ ଜୀବଗଣ ଭଗବାନଙ୍କର ତଟସ୍ଥ ଶକ୍ତିର ଅନ୍ତର୍ଗତ, ତଥାପି ସେମାନେ ଭୌତିକ ସଂସ୍ପର୍ଶରେ ଆସିଥାନ୍ତି। ସେମାନେ ନିଜକୁ ଭୋକ୍ତା ବୋଲି ଭାବନ୍ତି, କିନ୍ତୁ ସେମାନେ ପରମ ଭୋକ୍ତା ନୁହନ୍ତି। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ପରମପୁରୁଷ ଭଗବାନ ତାଙ୍କର ବିଭିନ୍ନ ପ୍ରକାଶ ଏବଂ ନାରାୟଣ, ବାସୁଦେବ ପ୍ରଭୃତି ବିଭିନ୍ନ ପ୍ରତ୍ୟକ୍ଷାଂଶ ରୂପରେ ପରମ ଭୋକ୍ତା ଅଟନ୍ତି। ଭକ୍ତବୃନ୍ଦ ହରେକୃଷ୍ଣ ମନ୍ତ୍ର କୀର୍ତ୍ତନ କରି ନାରାୟଣ, କୃଷ୍ଣ, ରାମ ପ୍ରଭୃତି ଭଗବାନଙ୍କର ଯେକୌଣସି ପ୍ରକାଶ ରୂପରେ ପୂଜାର ଦେବତା ଭଗବାନଙ୍କୁ ବରାବର ଚିନ୍ତା କରିପାରନ୍ତି। ଏହି ଅଭ୍ୟାସ, ଅର୍ଥାତ୍ ଏହି ହରେକୃଷ୍ଣ ମନ୍ତ୍ର କୀର୍ତ୍ତନ ଅଭ୍ୟାସ ବ୍ୟକ୍ତିକୁ ବିଶୁଦ୍ଧ କରିବ ଏବଂ ଜୀବନର ଅନ୍ତକାଳରେ ଜୀବନ ସାରା କୀର୍ତ୍ତନ କରିଥିବା ହେତୁ ସେ ଭଗବାନଙ୍କର ରାଜ୍ୟକୁ ସ୍ଥାନାନ୍ତରିତ ହେବ। ଯୋଗ ଅଭ୍ୟାସର ଉଦ୍ଦେଶ୍ୟ ହେଲା ହୃଦୟରେ ଥିବା ପରମାତ୍ମାଙ୍କୁ ଧ୍ୟାନ କରିବା ଏବଂ ସେହିପରି ହରେକୃଷ୍ଣ କୀର୍ତ୍ତନ ଦ୍ୱାରା ବ୍ୟକ୍ତି ତାର ମନକୁ ସର୍ବଦା ଭଗବାନଙ୍କଠାରେ ଲଗାଇପାରେ। ମନ ଅତିଶୟ ଚଞ୍ଚଳ, ତେଣୁ ଜବରଦସ୍ତି ମନକୁ କୃଷ୍ଣ ଚିନ୍ତନରେ ଲଗାଇବା ଦରକାର। ଏହି ଉଦାହରଣ ବରାବର ଦିଆଯାଏ। ଏକ ପ୍ରକାର କୀଟ, କୁମ୍ଭକାର କୀଟ ପ୍ରଜାପତି ହେବାକୁ ବରାବର ଚିନ୍ତା କରୁଥାଏ। ଏହି ଚିନ୍ତା ଫଳରେ ସେ ସେହି ଜୀବନର ଶେଷରେ ପ୍ରଜାପତି ହୋଇଯାଏ। ଠିକ୍ ସେହିପରି ଆମେ ଯଦି ବରାବର କୃଷ୍ଣଙ୍କୁ ଚିନ୍ତା କରିବା, ଏହା ନିଶ୍ଚିତ ଯେ ଆମେ ଜୀବନ ଶେଷରେ କୃଷ୍ଣଙ୍କ ପରି ଶରୀର ପ୍ରାପ୍ତ ହେବା।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।